ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଭିଡିଓ ଜାରି କରି ଚେତାବନୀ ଦେଲା ହମାସ କମାଣ୍ଡର ମହମ୍ମଦ ଅଲ ଜହର। କହିଲା, ଇସ୍ରାଏଲ ଆରମ୍ଭ ମାତ୍ର, ପୁରା ଦୁନିଆ ଉପରେ କରିବୁ ରାଜୁତି। ଇସ୍ରାଏଲ ହମାସ ଯୁଦ୍ଧରେ ଆସିଲା ନୂଆ ମୋଡ଼। ସିରିଆର ଦୁଇଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣ, ପୁରା ରନୱେ ଛାରଖାର। ଅପରେସନ ଅଜୟ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅଭିଭ ସୁରକ୍ଷିତ ଭାବରେ ପହଞ୍ଚିଲେ ଦିଲ୍ଲୀରେ। ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ୱାଇ ବଦଳରେ ମିଳିବ ଜେଡ୍ ଶ୍ରେଣୀର ସୁରକ୍ଷା। ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ସୁରକ୍ଷା ଦାୟିତ୍ୱରେ ରହିବେ 14ରୁ 15 ଜଣ ସଶସ୍ତ୍ର କମାଣ୍ଡୋ। ଭୟଙ୍କର ଫାଇଲିନ୍ ବାତ୍ୟାକୁ ପୁରିଲା 10 ବର୍ଷ। 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। ଅକ୍ଟୋବର 12 ତାରିଖରେ ସ୍ଥଳଭାଗ ଛୁଇଁଥିଲା ଭୟଙ୍କର ବାତ୍ୟା ଫାଇଲିନ୍। ଆଜି 12 ଘଣ୍ଟିଆ ବୁଲା ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ବୁଲା ସହର। ସ୍ଥାୟୀ ପଟ୍ଟା ଦାବି ନେଇ ବନ୍ଦ ଡାକରା। ଅତି ଆବଶ୍ୟକୀୟ ସେବାକୁ ବନ୍ଦ ବାଦ। ସିବିଆଇ କବ୍ଜାରେ ଡାକ୍ତର। ଲାଞ୍ଚ ନେଉଥିବା ଅଭିଯୋଗରେ ମାଡ଼ି ବସିଲା ସିବିଆଇ। ଲକ୍ଷ ଲକ୍ଷ ଟଙ୍କା ସହିତ ଦାମୀ ବିଦେଶୀ ମଦ ଜବତ। ଏଯାଏଁ ମିଳିଲାଣି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। କ୍ରିକେଟ ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ବାଂଲାଦେଶ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିଶ୍ୱକପ୍ର 11ତମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଉଭୟ ଟିମ୍। ଗରମରେ ଆଉଟ୍ ପାଉଟ୍ ହେବ ଅକ୍ଟୋବର। ଆସନ୍ତା 5 ଦିନ ପାଗରେ ନାହିଁ କୌଣସି ପରିବର୍ତ୍ତନ। ଏଥର ପୂଜାରେ ନାହିଁ ବର୍ଷା ଆଶଙ୍କା। 18 ପରେ ଖସିବ ତାତି। ଏଭଳି କିଛି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।